ଆଜିଠୁ ବୁଲିବ ସୁଭଦ୍ରା ସଚେତନତା ରଥ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସଚେତନ କରିବା ପାଇଁ, ସୂଚନା ଦେବା ପାଇଁ ଏହି ସଚେତନତା ରଥ ବୁଲାଇବେ ସରକାର। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସଚେତନତା ରଥ କେଉଁ ରାସ୍ତାରେ ପରିଭ୍ରମଣ କରିବ, ତାର ନକ୍ସା ଅଞ୍ଚଳର ପ୍ରତିନିଧିଙ୍କୁ ଜଣାଯିବ। ଫଳରେ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ଆସନ୍ତା 17 ତାରିଖରେ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଆଜିଠୁ ବୁଲିବ ସୁଭଦ୍ରା ସଚେତନତା ରଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ରଥର ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଏବଂ ସଚେତନ କରିବା ପାଇଁ ରଥ ବୁଲିବ। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସଚେତନତା ରଥ କେଉଁ ରାସ୍ତାରେ ପରିକ୍ରମା କରିବ, ତାର ନକ୍ସା ଅଞ୍ଚଳର ପ୍ରତିନିଧିଙ୍କୁ ଜଣାଯିବ। ଫଳରେ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସଚେତନ ଭ୍ୟାନ୍ ପରିକ୍ରମା ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ଆସନ୍ତା 17 ତାରିଖରେ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଆଜିଠୁ ବୁଲିବ ସୁଭଦ୍ରା ସଚେତନତା ରଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ରଥର ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଆଉ ସଚେତନ କରିବା ପାଇଁ ଏହି ରଥ ବୁଲିବ। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସଚେତନତା ରଥ କେଉଁ ରାସ୍ତାରେ ପରିକ୍ରମା କରିବ, ତାର ନକ୍ସା ଅଞ୍ଚଳର ପ୍ରତିନିଧିମାନଙ୍କୁ ଦିଆଯିବ। ଫଳରେ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଆସନ୍ତା 17 ତାରିଖରେ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ସୁଭଦ୍ରା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଲୋକଙ୍କୁ ସଚେତନ କରିବା ପାଇଁ ରଥ ବୁଲାଇବେ ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅନୁଜ, କେତେବେଳେ ଏହି ରଥର ଉଦ୍ଘାଟନ କରିବେ ଏବଂ କଣ ଉଦ୍ଦେଶ୍ୟ ମୁଖ୍ୟତଃ ରହିଛି ଏହି ସଚେତନତା ରଥର?
ସ୍ୱସ୍ତିକା, ଆଜି ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ କିଛି ସମୟ ପରେ ଯୋଉ ରଥ ରହିଛି ସୁଭଦ୍ରା ସଚେତନତା ରଥ, ସେ ସୁଭଦ୍ରା ସଚେତନତା ରଥକୁ ଉଦ୍ଘାଟନ କରିବେ। ଆଉ ମାତ୍ର କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯୋଉ ରଥ ଆପଣ ଦେଖୁଛନ୍ତି, ଏ ରଥ ରାଜ୍ୟର ବିଭିନ୍ନ ଜାଗାରେ ଏମିତି ବୁଲିବ, ପ୍ରତ୍ୟେକ ବ୍ଲକକୁ ବୁଲିବ। ଆଉ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି କି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଓ ସଚେତନ କରିବା ପାଇଁ ଏଇ ରଥ ସେପ୍ଟେମ୍ବର 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସଚେତନ ରଥ କେଉଁ ରାସ୍ତାରେ ପରିଭ୍ରମଣ କରିବ, ତାର ନକ୍ସା କଣ ରହିବ ଆଉ ଏଥିରେ କିଏ କିଏ ଯିବେ, ତାହାର ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବିଶେଷ କରିକି ସଚେତନ ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ ବିଭିନ୍ନ ଜାଗା ଯିବ, ଲୋକଙ୍କୁ ବୁଝେଇବ କି କିଭଳି ଭାବରେ ଲୋକମାନେ ସର୍ଭିସ ସେଣ୍ଟରରେ ଯୋଉ ଜନସେବା କେନ୍ଦ୍ର ରହିଛି ସେଇଠି କେମିତି ସେମାନେ ପାଇପାରିବେ, ସେ ବିଷୟରେ ଏହି ରଥ କହିବ, ରଥରେ ପ୍ରଚାର ହେବ। ଆଉ ରଥରେ ଥିବା ନୋଡାଲ ଅଧିକାରୀମାନେ ମଧ୍ୟ ଲୋକଙ୍କୁ ସଚେତନ କରାଇବେ କି କିଭଳି ଭାବରେ ଏଠି ଏଇ ସୁବିଧା ମିଳିବ। ଆମେ ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଛୁ କି କିଭଳି ଭାବରେ ଇଏ ରଥ କାମ।
ଲିଙ୍କ ନହେଲେ ବି ଚଳିବ, ଆଉ କିଛି ଜାଗାରେ କୁହାଯାଉଛି ଫୋନ ଲିଙ୍କ ହେବାର ଆବଶ୍ୟକତା ନାହିଁ। ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ କେମିତି ଦୂର କରିବା ମ୍ୟାଡ଼ାମ?
ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ମନରେ ଟିକେ ଦ୍ୱନ୍ଦ୍ୱ ରହିବ, ଟିକେ ଅସୁବିଧା ରହିବ, କିନ୍ତୁ ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱକୁ ଆମେ କ୍ଲିଅର କରୁଛୁ। ଆମର ସବୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଭିଡ଼ିଓ ମେସେଜ ଦେଉଛନ୍ତି, ଏବଂ ଆମେ ସବୁବେଳେ କହୁଛୁ କି ଆର କିଛି ଟାଇମ୍ ଲାଇନ୍ ନାହିଁ। ଇଏ ଟାଇମ୍ ଲାଇନ୍ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏଣ୍ଟ୍ରି ହେଉଥିବ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଅଫିସର ମାନେ କାମରେ ଲାଗିଛନ୍ତି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସରକାରଙ୍କର ଚିହ୍ନଟ ଅନେକ ଅନୁଷ୍ଠାନ ଏବେ ଏବେ ଆରମ୍ଭ କରିବ। ବହୁତ ଜଲ୍ଦି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ମ୍ୟାଡାମ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ସୁଭଦ୍ରା ଯୋଜନା ପେଜଟା ହ୍ୟାକ୍ ହେଇଛି ବୋଲି, ଆପଣ ରିଆକ୍ସନ କଣ?
ଦେଖନ୍ତୁ, ଆଜି ସକାଳୁ ମୁଁ ଦୁଇ ତିନିଟା CSC centre ସହିତ କଣ୍ଟାକ୍ଟ କରିଥିଲି। କୌଣସି ହ୍ୟାକ୍ର କଥା ତ କେହି କହୁନାହାନ୍ତି, ବଟ୍ ବେଳେବେଳେ ଚାଲେ ସୋସିଆଲ ମିଡିଆରେ।
ମ୍ୟାଡାମ, ବାସୁଦେବପୁର
ଏତେ ବଡ଼ ଯୋଜନା ପାଇଁକି କିଛି କିଛି କଥା ଏପଟ ସେପଟ ହେଇ ଚାଲିବ, ବଟ୍ ସୁଭଦ୍ରା ହିତାଧିକାରୀଙ୍କ ପାଖେ ମିଳିବ। ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ। ଏ ରଥ ଯେବେ ଗାଁ ଗାଁ ବୁଲିବ ସେବେ ଅନେକ ସମସ୍ୟାର ସମାଧାନ ହେବ।
ମ୍ୟାଡାମ, 314 ବ୍ଲକ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକ ଘରକୁ ପହଞ୍ଚିବ। ସ୍ୱତନ୍ତ୍ର ଭାବରେ ରଥରେ ଲେଖାଯାଇଛି କଣ କଣ ବ୍ୟବସ୍ଥା ରହିଛି, ଲୋକେ ସଚେତନ ହେବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କହିବେ, ନିଶ୍ଚିତ ହେବ।
ପୋର୍ଟାଲ ଟିକେ ଡାଉନ ରହୁଛି, ଲୋକ ସେଟା ରାତି 12ଟା 1 ପର୍ଯ୍ୟନ୍ତ ବି ଅପେକ୍ଷା କରିକି ରହୁଛନ୍ତି, ସେମିତି କରିବା ଉଚିତ କି?
ଦେଖନ୍ତୁ, ଅନେକ ଦିନ ଅଛି, ସମସ୍ତେ ଯୋଜନା ପାଇବେ। ତେଣୁ ମୋର ଅନୁରୋଧ କି ରାତି ଅନିଦ୍ରା ହେବା, ବହୁତ ଲମ୍ବା ଧାଡ଼ିରେ ରହିବା ନିବୃତ୍ତ ରୁହନ୍ତୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ।
ନିଶ୍ଚୟ, ଯେମିତି ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ବୁଝେଇ ଦେଇଛନ୍ତି କି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କି ଏଇ ଜାଗାରେ ଯୋଉ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଅନେକ ଦିନ ଧରିକି, କି ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ମାନେ ସମୟ ଅନେକ ଅଛି। ଇଏ କି ରାତି ହଠାତ୍ ପଳେଇ ଆସିବେ, ଅନିଦ୍ରା ରହିବେ, କେନ୍ଦ୍ର ଆଗରେ ଭିଡ଼ କରିବେ। ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ କହିଲେ କି ଆପଣ କେନ୍ଦ୍ର ପାଖରେ ଅଧିକ ଭିଡ଼ କରନ୍ତୁ ନାହିଁ ବା ଆପଣ ଚିନ୍ତା କରନ୍ତୁ ନାହିଁ କି ସମୟ ଗଡ଼ିଯିବ, ସମୟ ମିଳିବ ନାହିଁ, ସେଭଳି କୌଣସି ସମୟ ନାହିଁ, କାରଣ ଏହାର କୌଣସି ଡେଡଲାଇନ ବର୍ତ୍ତମାନ ସୁଦ୍ଧା କରାଯାଇନି ବା କୁହାଯାଇନି।
ଅନୁଜ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଆଉ କେତେବେଳେ ଏହାର ଉଦ୍ଘାଟନ ହେବ?
ସେଥିପାଇଁ ସ୍ୱସ୍ତିକା, ସଭିଏଁ ଅପେକ୍ଷା କରିଛନ୍ତି। ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ହେଇସାରିଛି। ଏବେ ହିଁ ମାତ୍ର କିଛି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଏହି ସୁଭଦ୍ରା ରଥ, ସୁଭଦ୍ରା ସଚେତନତା ରଥ ଏହାକୁ ଉଦ୍ଘାଟନ କରିବେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ମୁଖ୍ୟମନ୍ତ୍ରୀଙ୍କର କାରକେଡ ପ୍ରସ୍ତୁତ ହେଇସାରିଛି। ଏବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି, ଆଉ କିଛି ସମୟ ମଧ୍ୟରେ ସୁଭଦ୍ରା ରଥ ଉଦ୍ଘାଟନ ହବ। ସୁଭଦ୍ରା ରଥ, ଯୋଉ ସଚେତନ ରଥ କଥା କୁହାଯାଉଛି, ଇଏ ସଚେତନ କରିବ ଗାଁ ଲୋକମାନଙ୍କୁ, ସହର ଲୋକମାନଙ୍କୁ। ଯୋଉ ଯୋଉ ଜାଗା, ବ୍ଲକର ବିଭିନ୍ନ ଜାଗା, ସହରର ବିଭିନ୍ନ ଜାଗା, ପଞ୍ଚାୟତର ବିଭିନ୍ନ ଜାଗା, ଯେଉଁ ଯେଉଁ ଜାଗାରେ ଯିବ ଏଇ ସଚେତନତା ରଥ, ସେଇ ସବୁ ଜାଗାରେ ଲୋକମାନଙ୍କୁ ବୁଝାଯିବ। କାରଣ ଅନେକ ସମୟରେ ଏବେ ବି ଦ୍ୱନ୍ଦ୍ୱ ରହିଛି କି ପ୍ରକୃତରେ କିଭଳି ଭାବରେ ଲୋକ ଆବେଦନ କରିବେ, କେଉଁଠି କରିବେ, କେତେ ସମୟ ରହିଛି, କେତେ ଦିନ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଅଛି। କିନ୍ତୁ ଯେତେବେଳେ ଏଇ ସଚେତନତା ରଥ ସବୁ ଜାଗାରେ ବୁଲିବ, ସେଇ ଜାଗାରେ
ପୁଣି ଥରେ ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ,
ଆମେ ଦେଖୁଛୁ ଅନୁଜ, ସିଧାସଳଖ ଇଏ
ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହବ କି
ନମସ୍କାର, ବନ୍ଦେ ଉତ୍କଳ
ଚିତ୍ର,
ପ୍ରକୃତରେ
ଜନନୀ। ମୁଁ
ମୁଖ୍ୟମନ୍ତ୍ରୀଙ୍କ କାରକେଡ ପହଞ୍ଚି ସାରିଛି,
କଣ ବ୍ୟବସ୍ଥା ରହିଛି,
ମିଶ୍ର।
ମୁଖ୍ୟମନ୍ତ୍ରୀ
କେମିତି ଲୋକମାନେ
ଆଜିର ଏହି ସୁନ୍ଦର
ପହଞ୍ଚି ସାରିଛନ୍ତି, ଆଉ କିଛି
ଆବେଦନ କରିବେ।
ସକାଳରେ ଗଣେଶ ଚତୁର୍ଥୀର ଏକ ଶୁଭ ଅବସରରେ ଆଜିର ଏହି ଶୁଭ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ସମୟ ଭିତରେ ଇଏ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଧେ।
ଆମେ ସମସ୍ତେ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରି ରହିଥିଲେ, ସେ ମୁହୂର୍ତ୍ତ ବର୍ତ୍ତମାନ ଉପନୀତ ହେଇଛି।
ଅନୁଜ।
ଆମେ ଆପଣଙ୍କୁ ତାଜା ଚିତ୍ର ଦେଖୁଛୁ କି ଯୋଉ କଥା ଆମେ କହୁଥିଲୁ କି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଉଦ୍ଘାଟନ ହବ।
ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ଯାଇଛି, ଯେତେବେଳେ ଆମେ ଏହି ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମକୁ ଆଗେଇ ନେବା।
ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସାଥିରେ ମେୟର ମଧ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ଆମେ ସମସ୍ତେ ଯାହାଙ୍କ ପାଇଁ ଅପେକ୍ଷାରତ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେଉଛନ୍ତି।
ଆଉ ଏବେ ବିଧିବଦ୍ଧ ଭାବରେ ଏଇ ସୁଭଦ୍ରା ସଚେତନତା ରଥକୁ ଉଦ୍ଘାଟନ କରାଯିବ।
ଆମେ ସମସ୍ତେ ଦୟାକରି ଟିକେ ଠିଆ ହେଇ କରତାଳି ଦେଇ ହୁଳହୁଳି ସହିତ ଆମ ପାରମ୍ପରିକ ଓଡ଼ିଆ ଢଙ୍ଗରେ, ଓଡ଼ିଆ ଶୈଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆସନ୍ତୁ ସ୍ୱାଗତ କରି ପାଛୋଟି ଆଣିବା ଏହି ମଞ୍ଚ ଉପରକୁ।
ଆପଣ ସିଧା ଚିତ୍ର ଦେଖୁଛନ୍ତି। ଏଇ ସଚେତନତା ରଥକୁ ଉଦ୍ଘାଟନ କରିବା ପଛରେ ଉଦ୍ଦେଶ୍ୟ ଏହା ରହିଛି କି ଲୋକମାନେ କେମିତି ଅଧିକ ସଚେତନ ହେବେ, ଲୋକମାନେ କେମିତି ଏହି ଯୋଜନା ବିଷୟରେ ଭଲ ଭାବରେ ଜାଣିପାରିବେ କି କେଉଁଠି ଆବେଦନ କରିବେ, କେଉଁଠି କଣ ବ୍ୟବସ୍ଥା ରହିଛି, ସେଇ ସବୁ ଜାଣିପାରିବେ।
ମା ସୁଭଦ୍ରାଙ୍କ ନାମରେ ନାମିତ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସୁନ୍ଦର ସୁଭଦ୍ରା ସଚେତନତା ରଥ ଯାହା ଗଡ଼ିବାକୁ ଯାଉଛି ଓଡ଼ିଶାର କୋଣ ଅନୁକୋଣରେ, ତାର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରରେ ଏହି ପଥରେ ହେବାକୁ ଯାଉଛି।
ସେଥିପାଇଁ ଏହି ସଚେତନତା ରଥର ବ୍ୟବସ୍ଥା କରାଯାଇଛି। ଆଉ ଆଜି ଯେତେବେଳେ ଏହା ଉଦ୍ଘାଟନ କରାଯିବ, ଉଦ୍ଘାଟନ କଲା ପରେ ମଧ୍ୟ ଅନେକ କଥା ସ୍ପଷ୍ଟ କରିବେ, ଯେମିତି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ବିଭାଗ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁଲ ସିଂ ମହୋଦୟ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ମାନ୍ୟବର ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, ସମ୍ମାନନୀୟ
ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ କି ଏଇ ଯୋଜନାକୁ ନେଇକି ଯୋଉ କଳ୍ପନା ରହିଛି, ଏ ଯୋଜନାକୁ ନେଇକି ଯୋଉ ଆଶା ରହିଛି, ତାହା କେମିତି ପୂରଣ ହେଇପାରିବ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିବେ। ଆମେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏଇ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମକୁ ସଭିଏଁ ଅପେକ୍ଷା କରିଛନ୍ତି କି ରଥ ସଚେତନତା ରଥ। ଆମେ ଆରମ୍ଭରୁ କହୁଥିଲୁ କି ସଚେତନତା ରଥର କାମ କଣ ରହିବ, କେମିତି ଏଇ ଯୋଜନା କାମ କରିବ, କେଉଁ ଜାଗାରେ ଲୋକମାନେ ଏ ସୁବିଧା ପାଇବେ, ସେଇ କଥା ଏ ସଚେତନତା ରଥ କହିବ। କିଛି ସମୟ ମଧ୍ୟରେ ଆମେ ସିଧାସଳଖ ଚିତ୍ର ଦେଖିବୁ କି କିଭଳି ଭାବରେ ଇଏ ଯୋଜନା ସଚେତନତା ରଥକୁ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗଣେଶଙ୍କର ଜନ୍ମଦିନ ଗଣେଶ ଚତୁର୍ଥୀ। ମହାଗଣପତି ନମୋସ୍ତୁତେ, ମାତଙ୍ଗ ମୁଖ ନମୋସ୍ତୁତେ, ହିମାଦ୍ରିଜ ସୁତ ନମୋସ୍ତୁତେ, ଓମ୍ ସାଇଶ୍ୱର ନମୋସ୍ତୁତେ।
ଏ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି, ମେୟର ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଏହି ସୁଭଦ୍ରା ସଚେତନତା ରଥର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ବାରମ୍ବାର ସେଇ କଥା ଆମେ କହୁଛୁ ଯେ ପ୍ରତିକ୍ରିୟା ମାଧ୍ୟମରେ ସ୍ପଷ୍ଟ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଲମ୍ବା ଲାଇନରେ ଲୋକ ଲାଗନ୍ତୁ ନାହିଁ, ସମୟ ରହିଛି, ସମସ୍ତେ ସୁବିଧାରେ ସୁରକ୍ଷିତ ଭାବରେ ସମୟ ନେଇ ଇଏ ଆବେଦନ କରିପାରିବେ।